ରାମ ରାମ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ଏବେ ସାରା ଭାରତ ଏବେ ରାମମୟ ହୋଇ ଉଠିଛି ଏବଂ ସବୁଠାରେ ଦେଖିବେ କେଉଁଠି ପ୍ରଦୀପ ପ୍ରଜ୍ୱଳନ ହେଉଛି, କେଉଁଠି ରାମଙ୍କର ସେଇ ଗୈରିକ ପତାକାରେ ସମ୍ବଲପୁର ସହର ସବୁଆଡ଼େ ଆପଣ ଦେଖିବେ ରାମମୟ ପରିବେଶ ହେଇଛି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ମହାନଦୀରଅଯୋଧ୍ୟା ସରୋବର ନିକଟରେ ଏବଂ ଏଠାରେ ଆପଣ ଦେଖନ୍ତୁ 1,11,111ଟି ପ୍ରଦୀପ ପ୍ରଜ୍ୱଳନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା ସରିଛି। 500 ବର୍ଷର ତ୍ୟାଗ, ତପସ୍ୟା, ବଳିଦାନ, ଅପେକ୍ଷା ଏବଂ ଉପେକ୍ଷା ଏବଂ ସେ ମହାର୍ଘ ମୁହୂର୍ତ୍ତ ଆସିସାରିଛି ଏବଂ ନିର୍ଦ୍ଦିଷ୍ଟ ମହାର୍ଘ ମୁହୂର୍ତ୍ତରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଛି। ସେଇଥିପାଇଁ ସାରା ଭାରତ ବର୍ଷରେ ଏବେ ଉତ୍ସବର ପରିବେଶ। ଇଏ ହେଉଛି ମହାନଦୀରଅଯୋଧ୍ୟା ସରୋବର ଘାଟ। ଏଠାରେ 1,11,111 ପ୍ରଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ତା ପ୍ରଜ୍ୱଳିତ ହେବ ଏବଂ ଏଠାରେ ମଧ୍ୟ ବିଷ୍ଣୁ ସହସ୍ର ନାମ ପାଠର ଆୟୋଜନ କରାଯାଇଛି, ଆତସବାଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ନଦୀ ଭିତରେ ମଧ୍ୟ ଆତସବାଜିର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ସେଇଥିପାଇଁ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଆଉ କିଛି ସମୟ ପରେ ଏବଂ 1,11,111 ପ୍ରଦୀପ ପ୍ରଜ୍ୱଳନ କରିବା ଇଏ ମଧ୍ୟ ଏକ କଷ୍ଟକର ବ୍ୟାପାର ରହିଥିଲା, କିନ୍ତୁ ସମସ୍ତେ ସମଷ୍ଟିଗତ ଭାବେ ଲାଗିଛନ୍ତି ଏହି କାମରେ ଏବଂ ରାମଙ୍କ କାମ ଆଗରେ ସବୁ କିଛି ତୁଚ୍ଛ। ସେଇଥିପାଇଁ ବିଗତ 4-5 ଦିନ ହେଲା ପ୍ରସ୍ତୁତି ଚାଲିଥିଲା ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ସମସ୍ତେ ଠିଆ ହେଇଛନ୍ତି ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ପରିବେଶ ଏଠି ଯେତେବେଳେ ଟିକେ ସଞ୍ଜ ନଇଁ ଆସିବ ଏବଂ ସୂର୍ଯ୍ୟ ଅସ୍ତ ହେଇଯିବେ।
ସଞ୍ଜୟ, ଦୀପାବଳିର ଭ୍ରମ ସୃଷ୍ଟି ହେଉଥିବ, ଆପଣଙ୍କୁ ବି ଲାଗୁଥିବ ବୋଧହୁଏ ଆଜି ଦୀପାବଳି ଅମାବାସ୍ୟା।
ନିଶ୍ଚିତ ଭାବେ କେବଳ ମତେ ନୁହେଁ, ସାରା ଭାରତ ବର୍ଷରେ ଆଜି ଆପଣ ଦେଖୁଥିବେ ସମଗ୍ର ପରିବେଶ ରାମମୟ ହୋଇଉଠିଛି ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେମିତି କହୁଥିଲି, 500 ବର୍ଷର ଆମ ପୂର୍ବଜମାନଙ୍କର, ପୂର୍ବ ପିଢିମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ, ଅପେକ୍ଷା ଏବଂ ଉପେକ୍ଷାର ଅନ୍ତ ଘଟିଛି ଏବଂ ରାମଲାଲା ଆସିଛନ୍ତି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ତା ସହିତ ସାରା ଭାରତରେ ଏବେ ଉତ୍ସବ ମୁଖର ହୋଇଉଠିଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏହି ଚିତ୍ର ଆପଣ ଦେଖୁଥିବେ ଏବଂ ଏଠାରେ ମଧ୍ୟ ବିଷ୍ଣୁ ସହସ୍ର ନାମ ପାଠର ଆୟୋଜନ କରାଯାଇଛି। କିଛି ସମୟ ପରେ ଏଠାରେ ବିଷ୍ଣୁ ସହସ୍ର ନାମ ପାଠ କରାଯିବ। ବର୍ତ୍ତମାନ କଣ ଆୟୋଜନ, କେତେବେଳେ ଆରମ୍ଭ କରାଯିବ ପ୍ରଦୀପ ପ୍ରଜ୍ୱଳନ?
ଜୟ ଶ୍ରୀରାମ ଆଜ୍ଞା। ମୁଁ ମା ସମଲେଶ୍ୱରୀ ନଗରୀ ସମ୍ବଲପୁରରୁ ଶଙ୍କର ପଂସାରୀ।
କୁହନ୍ତୁ, କେତେବେଳେ ଆରମ୍ଭ ହବ?
ଏବେ କିଛି ସମୟ ପରେ ଆମର ବିଷ୍ଣୁ ସହସ୍ର ନାମର ପାଠ ହେବ। ତାପରେ ଆମର ଏଇଟା ଷ୍ଟାର୍ଟ କରିବୁ। ତାପରେ ଆତିଶବାଜି ଅଛି। ତାପରେ ଆପଣମାନେ ପ୍ରସାଦ ବି ଦିଆଯିବ।
ଆପଣ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଏଠି ମଧ୍ୟ ରଙ୍ଗୋଲି ଚାଲିଛି ମହାନଦୀ କୂଳରେ ଏବଂ କେବଳ ଏଇ ଜାଗା ନୁହେଁ, ସମ୍ବଲପୁର ସହର ପରିକ୍ରମା କଲାବେଳେ ଦେଖିବେ ସବୁ ଜାଗାରେ ରାମଙ୍କର ପତାକା ଲାଗିଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ପରିବେଶ ଏବଂ ଇଏ ଏକ ନିଆରା ପରିବେଶ। ଆପଣ ଯୋଉ ଦୀପାବଳି କହୁଥିଲେ, ଇଏ ପ୍ରକୃତରେ ଇଏ ସତରେ ଏହା ହିଁ ପ୍ରକୃତ ଦୀପାବଳି। କାରଣ ଏଇ ଦୀପାବଳି ପାଳନ କରିବା ପାଇଁ ଆମ ପୂର୍ବଜମାନଙ୍କୁ 500 ବର୍ଷ ଅପେକ୍ଷା କରିବାକୁ ପଡିଥିଲା ଏବଂ ଏଥିରେ କେତେ ଲୋକ ବଳିଦାନ ଦେଇଛନ୍ତି। ସେଇ ବଳିଦାନ ବ୍ୟର୍ଥ ହେଇନି ଏବଂ ସେଇ ବଳିଦାନ ସାର୍ଥକ ହେଇଛି ଏବଂ ସେଇଥିପାଇଁ ତ ଆମେ ଏଇ ପିଢି ଆଜି ସେଇ ମହାର୍ଘ ମୁହୂର୍ତ୍ତର ସାକ୍ଷୀ ହେଇଛୁ। ଏଇ ପିଢି ଆମେ ଦେଖିଲୁ ଆଜି ଏବଂ କୋଟି କୋଟି ଭାରତୀୟ ଏବଂ ଦେଶ ବିଦେଶ ପୃଥିବୀ ସାରା ରହିକି ସେମାନେ ଦେଖୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆଜି ପ୍ରାଣ ପ୍ରତିଷ୍ଠା ସମୟରେ ସେଇ ଯୋଉ ରହିଥିଲା ଆଧ୍ୟାତ୍ମିକ ଆବେଗମୟ ପରିବେଶ, ନିଶ୍ଚିତ ଭାବେ ତାର ପଟାନ୍ତର ନାହିଁ। ତେଣୁ ସମଗ୍ର ପରିବେଶ ଏଠି ରାମମୟ ହୋଇ ଉଠିଛି ଏବଂ ସମସ୍ତେ ଆସିକି ପହଞ୍ଚିଛନ୍ତି ମହାନଦୀ କୂଳରେ ସେଇ ଦୃଶ୍ୟ ଦେଖିବା ପାଇଁ।
ମହାନଦୀ କୂଳର ଏ ଚିତ୍ର ଆପଣ ଦେଖାଉଛନ୍ତି।
କିଛି ସମୟ ପରେ ଆରମ୍ଭ ହବ।
ସମଗ୍ର ପରିବେଶ ରାମମୟ ହୋଇଉଠିଛି ଏବଂ ସନ୍ଧ୍ୟା ସମୟକୁ ଅପେକ୍ଷା, ଯେତେବେଳେ ଦୀପ ପ୍ରଜ୍ୱଳନ କରାଯିବ ସେତେବେଳେ ଏକ ଭିନ୍ନ ପରିବେଶ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।